ନମସ୍କାର। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ତରଫରୁ 147ଟି ବିଧାନସଭା ଆସନ ପାଇଁ ଏପର୍ଯ୍ୟନ୍ତ ସମସ୍ତ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇନାହିଁ। ଯାହା ଶେଷ ପ୍ରାର୍ଥୀ ତାଲିକା ଆସିଛି, ଯାହାକୁ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବୋଲି ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି, ତାକୁ ସମୁଦାୟ ହିସାବ କରାଗଲେ ଆହୁରି 6ଟି ଆସନ ପାଇଁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେବାରେ ସକ୍ଷମ ହେଇନି। ଅର୍ଥାତ୍ 147ଟି ବିଧାନସଭା ଆସନ ଭିତରୁ 141ଟି ଆସନରେ ପ୍ରାର୍ଥୀ ଦେବାରେ ସକ୍ଷମ ହେଇଛି ବିଜୁ ଜନତା ଦଳ। ପ୍ରାର୍ଥୀପତ୍ର ବିଳମ୍ବର ଯାହା କାରଣ ରହିଛି, ତାହା ଆପଣମାନେ ମଧ୍ୟ ଜାଣନ୍ତି, କାହିଁକି ବିଜୁ ଜନତା ଦଳ ଏଥର ବିଳମ୍ବ କରିଛି ତାର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବା ବେଳେ। କିନ୍ତୁ ଯେଉଁ ପ୍ରାର୍ଥୀ ତାଲିକାଟି ସାମ୍ନାକୁ ଆସିଛି, ଏ ପ୍ରାର୍ଥୀ ତାଲିକାକୁ ଯଦି ଟିକେ ଭଲ ଭାବେ ଦେଖାଯିବ ଏବଂ ଅନୁଶୀଳନ କରାଯିବ, ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ତାହା ହେଉଛି, ଏଥର ବି ବିଜୁ ଜନତା ଦଳ ମହିଳାଙ୍କୁ 33% ବିଧାନସଭା ଆସନରେ ଟିକେଟ୍ ଦେଇପାରିଲା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମହିଳା ଟିକେଟ୍ ପାଇଛନ୍ତି, ତାଙ୍କର ସଂଖ୍ୟା ହେଉଛି 33 ଏବଂ ଯଦି ପ୍ରତିଶତ ହିସାବରେ ଦେଖାଯାଏ, ତାହେଲେ ମାତ୍ର 23% ମହିଳାଙ୍କୁ ବିଜେଡ଼ି ଏପର୍ଯ୍ୟନ୍ତ ଟିକେଟ୍ ଦେଇଛି। ଆଉ ଯଦି 6ଟି ଯାକ ଆସନରେ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀ ଦିଏ, ତାହେଲେ ମଧ୍ୟ 33% ମହିଳାଙ୍କୁ ଟିକେଟ୍ ଦେଇପାରିବ ନାହିଁ ଏଥର ବିଜୁ ଜନତା ଦଳ। ଇଏ କିଭଳି ଏକ ବାର୍ତ୍ତା ଯାଉଛି, ଆପଣ ଟିକେ ଚିନ୍ତା କରନ୍ତୁ। ମୁଁ ଏ କଥାଟି କାହିଁକି ଆପଣଙ୍କୁ କହିଲି? ମହିଳାଙ୍କ ସଶକ୍ତିକରଣ ନେଇ, ମହିଳାଙ୍କୁ ଆଗକୁ ନେବା ନେଇ ଯେତିକି ପ୍ରଚାର ଏବଂ ପ୍ରସାର କରାଯାଇଛି, ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ପକ୍ଷରୁ କୁହନ୍ତୁ ବା ବିଜୁ ଜନତା ଦଳ ପକ୍ଷରୁ କୁହନ୍ତୁ, ଏ ସବୁକୁ ଯଦି ଦେଖାଯିବ ଏବଂ ଅନୁଶୀଳନଟିଏ କରାଯିବ, ପ୍ରକୃତରେ ବିଜୁ ଜନତା ଦଳ କାହିଁକି 33% ମହିଳାଙ୍କୁ ବିଧାନସଭା ନିର୍ବାଚନରେ ଟିକେଟ୍ ଦେଇପାରୁନାହିଁ? ବିଜେଡ଼ିରେ କ'ଣ ମହିଳା ଅଭାବ ଅଛନ୍ତି? ବିଜୁ ଜନତା ଦଳରେ କ'ଣ ମହିଳା ନେତ୍ରୀଙ୍କର ଅଭାବ ରହିଛି? ବିଜେଡ଼ିରେ କ'ଣ ଯୋଗ୍ୟ ଏବଂ ଦକ୍ଷ ମହିଳା ପ୍ରାର୍ଥୀ ନାହାନ୍ତି? ଏସବୁ ପ୍ରଶ୍ନ ଉଠିବ କି ନାହିଁ, ଆପଣ ଭାବନ୍ତୁ। ଏବଂ ମହିଳାଙ୍କୁ ସଶକ୍ତ କରିବା ନେଇ ରାଜନୈତିକ ସ୍ତରରେ ଯେଉଁ ଶ୍ରେୟ ବିଜୁ ଜନତା ଦଳ ନେଇଛି ଅତୀତରେ, ସେ କଥା ଟିକେ ଆପଣଙ୍କୁ ମନେ ପକାଇଦେବି। 2018 ମସିହାରେ ବିଧାନସଭାରେ ଏକ ସଂକଳ୍ପ ପାରିତ ହେଇଥିଲା, ଯେଉଁଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ 33% ମହିଳାଙ୍କୁ ଅନ୍ତତଃ ପକ୍ଷେ ପାର୍ଲାମେଣ୍ଟ ଏବଂ ବିଧାନସଭା ନିର୍ବାଚନରେ ଟିକେଟ୍ ଦିଆଯିବ। ଏଇ ଯେଉଁ ସଂକଳ୍ପଟି ପାରିତ ହେଇଥିଲା, ତାର ଶ୍ରେୟ ନେଇଥିଲା ଏକାକୀ ବିଜୁ ଜନତା ଦଳ। ଯଦିଓ ଏ ସଂକଳ୍ପ ପାରିତ ବେଳେ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଉଭୟ ବିଜେଡ଼ିକୁ ସମର୍ଥନ ଦେଇଥିଲେ, କିନ୍ତୁ ବିଜୁ ଜନତା ଦଳ ଏହାର ସମସ୍ତ ଶ୍ରେୟ ନେବାରେ ଆଗରେ ରହିଥିଲା। କେବଳ ସଂକଳ୍ପ ପାରିତ ଭିତରେ ଏ କଥାକୁ ବିଜେଡ଼ି ଆଉ ରଖିବାକୁ ଚାହିଁଲା ନାହିଁ। 22ଟି ରାଜନୈତିକ ଦଳକୁ ମଧ୍ୟ ବିଜୁ ଜନତା ଦଳର ପ୍ରତିନିଧିମାନେ ଯାଇକି ଭେଟିଥିଲେ, ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ, ଚିଠି ବି ଲେଖିଥିଲେ। ଉଦ୍ଦେଶ୍ୟ ଥିଲା ଯେ ମହିଳା ସଂରକ୍ଷଣ ବିଲ୍କୁ ପାର୍ଲାମେଣ୍ଟରେ ପାରିତ କରାଯାଉ, ମହିଳାମାନଙ୍କୁ ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା ନିର୍ବାଚନ କ୍ଷେତ୍ରରେ 33% ଟିକେଟ୍ ମିଳୁ। ଏ ଦାବି ବିଜେଡ଼ି କରୁଛି ବୋଲି ଜଣାଇବାକୁ ଚାହିଁଥିଲା ଏବଂ ନିଜର ନେତାମାନଙ୍କୁ ବା ପ୍ରତିନିଧିମାନଙ୍କୁ ବିଭିନ୍ନ ରାଜ୍ୟକୁ ପଠାଇଥିଲା। ଏକଥା ଆପଣ ଭଲ ଭାବେ ଜାଣନ୍ତି ଯେ ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜେଡ଼ି କେତେ କସରତ କରିଥିଲା 2018 ମସିହାରୁ, ମୁଁ ଆପଣଙ୍କୁ ଟିକେ ମନେ ପକାଇଦେଲି। କେବଳ ସେତିକି ନୁହେଁ, 2019 ମସିହାରେ ଯେଉଁ ମ୍ୟାନିଫେଷ୍ଟୋଟି ବା ଯେଉଁ ଇସ୍ତାହାରଟି ବିଜେଡ଼ି ପ୍ରସ୍ତୁତ କରିଥିଲା, ସେଥିରେ ବି ୟାକୁ ଉଲ୍ଲେଖ କରିଥିଲା ଯେ ମହିଳାଙ୍କୁ ସଶକ୍ତିକରଣ କରିବା ଦିଗରେ ସବୁଠୁ ଆଗରେ ବିଜେଡ଼ି ରହିଛି, ସମସ୍ତଙ୍କଠୁ ଦୁଇ ପାଦ ଆଗରେ ବିଜେଡ଼ି ଅଛି ଏବଂ ସଂକଳ୍ପ ପାରିତ କରିବାରେ ପ୍ରଥମ ରାଜ୍ୟ, ଏ ଶ୍ରେୟ ବି ନେଇଥିଲା ବିଜେଡ଼ି। ତା ସହିତ ଆଶା ଦେଖାଇଥିଲା ମହିଳାମାନଙ୍କୁ ଯେ 2019ରେ 33% ଟିକେଟ୍ ବିଜେଡ଼ି ଦେବାକୁ ଯାଉଛି ବୋଲି। କିନ୍ତୁ ହେଲା କ'ଣ? ଲୋକସଭା ନିର୍ବାଚନ ପାଇଁ ଯଦିଓ ବିଜୁ ଜନତା ଦଳ 33% ମହିଳାଙ୍କୁ ଟିକେଟ୍ ଦେଲା, କିନ୍ତୁ ବିଧାନସଭା କ୍ଷେତ୍ରରେ କରିପାରିଲା ନାହିଁ। କାହିଁକି? ଯଦି ଲୋକସଭା କ୍ଷେତ୍ରରେ 33% ରିଜର୍ଭ ଦେବା ପାଇଁ ମହିଳା ପ୍ରାର୍ଥୀ ବିଜେଡ଼ିକୁ ମିଳିଗଲେ, ବିଧାନସଭା କ୍ଷେତ୍ରରେ ମିଳିଲେ ନାହିଁ କାହିଁକି? ମିଳିଲେ ନାହିଁ ନା ବିଜୁ ଜନତା ଦଳ ଚାହିଁଲା ନାହିଁ ବିଧାନସଭା କ୍ଷେତ୍ରରେ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ବା ଟିକେଟ୍ ଦେବା ପାଇଁ? କେବଳ ଭୋଟ ରାଜନୀତିରେ ମହିଳାଙ୍କୁ ନେଇ ଆଗକୁ ବଢ଼ିବା ଏବଂ ଏ ଶ୍ରେୟ ନେବା ପାଇଁ ବିଜେଡ଼ିର ଏ ପ୍ରକାର ଅଭିଯାନ ନଥିଲା ତ? ଏ ପ୍ରକାର ପ୍ରୟାସ ନଥିଲା ତ? ଏବଂ ନିର୍ବାଚନ ସରିଲା, 2020ରେ ପାର୍ଟିର ଏକ ଫାଉଣ୍ଡେସନ ଡେ ଥିଲା ଡିସେମ୍ବର ମାସରେ, ଯେଉଁଥିରେ ବିଜେଡ଼ି ସୁପ୍ରିମୋ ପୁଣି ଥରେ ଖୋଲାଖୋଲି ଭାବରେ ଘୋଷଣା କଲେ ଯେ ବିଜୁ ଜନତା ଦଳ ଏଥର ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ 33% ମହିଳାଙ୍କୁ ଟିକେଟ୍ ଦେବ।
ପୁଣି ଥରେ ମହିଳାଙ୍କ ପ୍ରତି ବିଜେଡ଼ିର ପ୍ରତିବଦ୍ଧତା କଥାକୁ ଦୋହରାଇଲେ ବିଜେଡ଼ି ସୁପ୍ରିମୋ। ପୁଣି ଥରେ ଗୋଟେ ଆଶାର ସଞ୍ଚାର କରାଇଲେ ମହିଳାଙ୍କ ଭିତରେ ଯେ ବିଜେଡ଼ି ହିଁ ମହିଳାଙ୍କୁ ଆଗକୁ ନେବାକୁ ଚାହୁଁଛି ଏବଂ ରାଜନୈତିକ କ୍ଷେତ୍ରରେ ଅଧିକ ପ୍ରତିନିଧିତ୍ୱ ଦେବାକୁ ଚାହୁଁଛି। ଏ ପ୍ରକାର ଗୋଟେ ଆଶା ତିଆରି କରାଇଲେ ସେ ମହିଳାଙ୍କ ଭିତରେ। କିନ୍ତୁ ହେଲା କ'ଣ? 2020ରୁ 24 ପର୍ଯ୍ୟନ୍ତ ଯଦି ଦେଖିବା, ବିଭିନ୍ନ ସମୟରେ ବିଜେଡ଼ି ତରଫରୁ ପ୍ରଚାର କରାଯାଇଛି ମହିଳାଙ୍କୁ ଅଧିକ ଭାବରେ ରାଜନୈତିକ ପ୍ରତିନିଧିତ୍ୱ ଦେବା ପାଇଁ ବିଜେଡ଼ି ଅଙ୍ଗୀକାରବଦ୍ଧ, ବିଜେଡ଼ି ପ୍ରତିଶ୍ରୁତିବଦ୍ଧ। କିନ୍ତୁ ତାହା ହେଲା କି? ଏପରିକି ଗତ ମାର୍ଚ୍ଚ 8 ତାରିଖରେ ବିଜୁ ଜନତା ଦଳର ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ସିଏ ବି ଘୋଷଣା କରିଥିଲେ ଯେ ଏଥର 33% ମହିଳାଙ୍କୁ ଟିକେଟ୍ ଦିଆଯିବ। ପାର୍ଲାମେଣ୍ଟରେ ଗତ ଥର ଦିଆଯାଇଥିଲା, ଏଥର ବି ଦିଆଯିବ। ବିଧାନସଭା କ୍ଷେତ୍ରରେ ଏଥର ବି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ। କିନ୍ତୁ ତା ବି ସମ୍ଭବପର ହେଲା ନାହିଁ। ଏପର୍ଯ୍ୟନ୍ତ ଯଦି ପୁରା ଟିକେଟ୍ ତାଲିକାକୁ ଆପଣ ଦେଖିବେ, ଯାହା ମୁଁ ପ୍ରଥମରୁ କହୁଥିଲି ଯେ 141ଟି ଆସନ ପାଇଁ ବିଜେଡ଼ି ଟିକେଟ୍ ଘୋଷଣା କରିଥିବା ବେଳେ ମାତ୍ର 23% ମହିଳାଙ୍କୁ ଦେବାରେ ସମର୍ଥ ହେଇଛି। ଏବେ ଭାବନ୍ତୁ ଯେ ମହିଳାଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି 2018 ମସିହାରୁ ବିଜେଡ଼ି ଦେଇ ଆସୁଛି, ଯେଉଁ ଶ୍ରେୟ 2018 ମସିହାରୁ ବିଜେଡ଼ି ନେଇ ଆସୁଛି, ନିଜ ସପକ୍ଷରେ ମହିଳା ଭୋଟରଙ୍କୁ ଆକର୍ଷିତ କରିବାର ଯେତିକି କସରତ ବିଜେଡ଼ି କରିଛି, 2024 ନିର୍ବାଚନରେ, ବିଶେଷ କରିକି ବିଧାନସଭା ନିର୍ବାଚନରେ ଏହା ପ୍ରତିଫଳିତ ହେଇପାରିଲା କି? ଯଦି ଆଉ ବାକି ଥିବା 6ଟି ଆସନକୁ ମଧ୍ୟ ଦେଇ ଦିଆଯାଏ, ବିଜେଡ଼ି ଯଦି ବାକି 6ଟି ଆସନରେ ମହିଳାଙ୍କ ନାଁ ଘୋଷଣା କରେ, ତାହେଲେ ମଧ୍ୟ 33% ହେବାର ଆଉ କୌଣସି ସମ୍ଭାବନା ନାହିଁ। ଅତଏବ କେଉଁ ନିଷ୍କର୍ଷରେ ପହଞ୍ଚା ଯାଇପାରେ ଆପଣ ଚିନ୍ତା କରନ୍ତୁ ଯେ 2018ରେ ଯାହା କୁହାଯାଇଥିଲା ତାକୁ 19 ନିର୍ବାଚନ ପୂର୍ବରୁ କୁହାଯାଇଥିଲା, 19 ନିର୍ବାଚନରେ କାର୍ଯ୍ୟକାରୀ କରାଗଲା ନାହିଁ। 2019ରେ ଯାହା କୁହାଯାଇଥିଲା ତାକୁ ମଧ୍ୟ 2024ରେ ଦଳ ପାଳନ କଲା ନାହିଁ। ଏବଂ ଆଜି ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ଯାହା ଭୋଟରଙ୍କର ସଂଖ୍ୟା ରହିଛି ନିର୍ବାଚନ କମିଶନର ତଥ୍ୟ ଅନୁଯାୟୀ ଯେ 3.35 କୋଟି ଭୋଟର ଯେତେବେଳେ ଓଡ଼ିଶାରେ ରହିଛନ୍ତି, ତା ଭିତରୁ 1.65 କୋଟି ହେଉଛନ୍ତି କେବଳ ମହିଳା ଭୋଟର। ଏବଂ 12ଟି ଜିଲ୍ଲାରେ ଓଡ଼ିଶାର ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷ ଭୋଟରଙ୍କ ଠାରୁ ଅଧିକ। ମହିଳା ଭୋଟ ବ୍ୟାଙ୍କ ବିଜୁ ଜନତା ଦଳର ଏକ ପୁଞ୍ଜି ବୋଲି ବିଜେଡ଼ି ନିଜେ ବିଶ୍ୱାସ କରେ। ଏସବୁ ତଥ୍ୟ ଆଧାରରେ ଯଦି ଆପଣ ଦେଖନ୍ତି, ତାହେଲେ ବିଜୁ ଜନତା ଦଳ ରାଜନୈତିକ ପ୍ରତିନିଧିତ୍ୱ କ୍ଷେତ୍ରରେ ମହିଳାଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେଲା କି? ଯେଉଁ ପ୍ରଚାର ଏବଂ ପ୍ରସାର ଏବଂ ବିଜ୍ଞାପିତ କରିଥିଲା ବିଜୁ ଜନତା ଦଳ ମହିଳାଙ୍କୁ 33% ଆସନ ଦେବ ବୋଲି ଉଭୟ ପାର୍ଲାମେଣ୍ଟ ଏବଂ ବିଧାନସଭା କ୍ଷେତ୍ରରେ, ତାହା ସମ୍ଭବ ହୋଇପାରିଲା କି? ଆଉ ଯଦି ସମ୍ଭବ ହୋଇପାରିଲା ନାହିଁ, ତାର କାରଣ କ'ଣ ହେଇଥାଇପାରେ? ପ୍ରକୃତରେ ବିଜୁ ଜନତା ଦଳରେ କ'ଣ ମହିଳା ପ୍ରାର୍ଥୀ ମିଳିଲେ ନାହିଁ, ନା ବିଜୁ ଜନତା ଦଳ କେବଳ ମହିଳାଙ୍କୁ ଭୋଟ ସର୍ବସ୍ୱ କରି ରଖିବାକୁ ଚାହିଁଲା ବା ବିଜ୍ଞାପିତ କରିବାକୁ ଚାହିଁଲା ମହିଳାଙ୍କ ସଶକ୍ତିକରଣକୁ ନେଇକି, ମାତ୍ର ପ୍ରକୃତ ପକ୍ଷେ ମହିଳାଙ୍କୁ ବାରମ୍ବାର ଯେମିତି ମୁଁ କହିଲି 2019 ଭଳି 2024ରେ ଠକିଦେଲାନି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।